ମାମା, ମୋ ସାଙ୍ଗ ତା ବାପା ମା ପୁରୀ ଯାଉଛନ୍ତି।
ହଉ, ଯାଆନ୍ତୁ।
ସେମାନେ ରଥଯାତ୍ରା ବୁଲିବାକୁ ଯାଉଛନ୍ତି।
ଠିକ ଅଛି, ଭଲ କଥା।
ମାମା, ସେମାନେ କାଳିଆ ଠାକୁରକୁ ଦେଖିବେ।
ହଁ, ତୁ କଣ କହିବାକୁ ଚାହୁଁଛୁ କହିଲୁ?
ମାମା, ସେମାନେ ଯାଉଛନ୍ତି, ଆମେ ଯିବାନି?
ସେଠି କେତେ ଗହଳି ହେଇଥିବ ଜାଣିଛୁ? ଥାଉ, ଆମର ସେଠିକି ଯିବା ଦରକାର ନାହିଁ।
ନା ମାମା, ଆମେ ଯିବା, ନହେଲେ ମୁଁ ଆଜି ଖାଇବିନି।
ହଉ, ଠିକ ଅଛି, ତୋ ବାପା ଆସିଲେ ତୋ ବାପାଙ୍କୁ କହିକି କାଲି ସକାଳେ ଯିବା, ହେଲା?
ଆଲୋ ମୋ ନାତୁଣୀ, କାଳିଆ ଦର୍ଶନ କରିବାକୁ ଯାଉଛୁ କି? ବୋହୁ, ମତେ ଟିକେ କାଳିଆ ଠାକୁର ଦର୍ଶନ କରିବାକୁ ନିଅନ୍ତନି।
ତମେ ତ ବୁଢୀ ହେଲଣି, ସେଠି ତ କେତେ ଗହଳି ହେଇଥିବ, ତମ କଥା କିଏ ବୁଝିବ? ଆମେ ତମକୁ ନେଇପାରିବୁନୁ।
ତାହେଲେ ତୋର ଆଉ ବାପାଙ୍କର ଯାଉ, ମୁଁ ଯିବିନି।
କାହିଁକି? ତୁ ବା ଏବେ କହୁଥିଲୁ ଯିବୁ ବୋଲି।
ମାମା, ମା ଯେମିତି ବୁଢୀ ହେଇଗଲେ ବୋଲିକି ତାଙ୍କୁ ନଉନୁ।
ହଁ, ସେଠି ତ ବହୁତ ଗହଳି, ତାଙ୍କୁ ନେଇକି ଗଲେ ତାଙ୍କ କଥା ସେଠି କିଏ ବୁଝିବ?
ତୁ ସେମିତି ବୁଢୀ ହେଇଗଲେ ତତେ କିଏ ନେବେନି, ମୁଁ ନେବିନି କି ଭାଇ ଭାଉଜ ବି ନେବେନି।
କଣ?
ହଁ, ମୁଁ ସେଇଥିପାଇଁ କହୁଛି, ତୁ ଏବେ ଯା, ଆଉ ଯାଇପାରିବୁନୁ।
ସରି ଝିଅ, ତୁ ଛୋଟ ହେଲେ ବି ମୋ ଆଖି ଖୋଲିଦେଲୁ। ବୋଉ, ମୋର ଭୁଲ ହେଇଯାଇଛି। କାଲି ଆମେ ସମସ୍ତେ ଜଗା ଦର୍ଶନ କରିବାକୁ ଯିବା।
ହଁ।
ଆମେ ତ ପୁରୀ ଯାଇପାରିବା। ଏଇ ବର୍ଷ ରଥଯାତ୍ରାରେ ଆପଣ ଆପଣଙ୍କ ଶାଶୁ ଶ୍ୱଶୁରଙ୍କ ସହ, ବାପା ମାଙ୍କ ସହ ନିଶ୍ଚୟ ପୁରୀ ଯିବେ। ଆମେ ତ ପୁରୀ ଜିଲ୍ଲାରୁ କହୁଛୁ, ଆପଣମାନେ କୋଉ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।